ନମସ୍କାର, ମୁଁ ରାଉରକେଲାରୁ କନକଲତା ମିଶ୍ର। ଆଜି କାର୍ଲ ମାର୍କ୍ସଙ୍କର ଜନ୍ମଜୟନ୍ତୀ ଅବସରରେ ମୋର କବିତା ଗଣତନ୍ତ୍ର। ତେବେ ଆସନ୍ତୁ ଶୁଣିବା ଗଣତନ୍ତ୍ର। ଏକ ଲମ୍ବା ଦୀର୍ଘ ନିଶ୍ୱାସ ନେଲା ପରେ, ଏକ ଲମ୍ବା ଦୀର୍ଘ ନିଶ୍ୱାସ ନେଲା ପରେ ପ୍ରଶ୍ନବାଚୀ ଚିହ୍ନଟିଏ ବିପ୍ଳବ ଆଉ ସଫଳତାର ଦୋଛକିରେ କ୍ଳାନ୍ତ ଆଜିର ଗଣତନ୍ତ୍ର। ଶ୍ରମିକ ଆଉ ତାର ହତିଆର ମଝିରେ କିଛି ମୁଖାପିନ୍ଧା ଚେହେରା, ଆତଙ୍କିତ ଆଉ ନିପୀଡ଼ିତ ଜନତାଙ୍କ ଜୀବନରେ ବନ୍ଧା ଆଜିର ଗଣତନ୍ତ୍ର। ଦେଶ ଆଉ ଦଶର ଉତ୍କ୍ଷିପ୍ତ ରୋଷାନଳେ ଜର୍ଜରିତ ଶୋଷକ ଆଉ ଶୋଷଣର ବିଭୀଷିକା ଚିତ୍ରଣ କରେ ଆଜିର ଗଣତନ୍ତ୍ର। ପୁଣି ଗାଁ ମୁଣ୍ଡର ହରିନନାଙ୍କର ଚା ଦୋକାନ ଅବା ଆମ ସହରର କଲେଜ ଛକର ସେଇ ପାନ ଦୋକାନ, ସବୁଠି ତ ଡେଙ୍ଗୁରା ପିଟିଥାଏ ଆଜିର କିଛି ଉଚ୍ଛୃଙ୍ଖଳ ଆତଙ୍କବାଦୀ। ଅମାବାସ୍ୟାରେ ଲୁଚିଥିବା ଜହ୍ନଟା ଥାଇ ଥାଇ ପଚାରୁଛି ନୂତନ ସୂର୍ଯ୍ୟର ଆଗମନ, ପୁଣି କେତେବେଳେ ପଚାରୁଛି ପୁନେଇ ଚାନ୍ଦର ସେଇ ରୂପା ଆଲୁଅକୁ।